ପାଠ ପଢ଼େ। ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ। ପିଲା ଘରେ ରହିଲେ କିଛି ପାଠ ପଢ଼ୁନାହାଁନ୍ତି,ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି। ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ଦେଖି ଆମକୁ ବହୁତ ଖୁସି ଲାଗୁଛି। ପିଲା ବି ସାନିଟାଇଜର ହେବେ, ମାସ୍କ ପିନ୍ଧିବେ, ଦୂରତା ରଖି ପିଲା ପାଠ ପଢ଼ିବେ, ସେଥିପାଇଁ ଆମକୁ ବହୁତ ଖୁସି।
ଦେଖନ୍ତୁ, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଏ ବାବଦରେ ଆମକୁ ବାରମ୍ବାର ତାଲିମ ଦେଇଛନ୍ତି, ଭର୍ଚୁଆଲି ମିଟିଂ ବି ହେଇଛି। ସରକାରଙ୍କର ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଏହା ଏକ ନୀତିଦିନିଆ କାମ। ତଥାପି ଯେହେତୁ ବହୁତ ଦିନ ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ତାଙ୍କ ମନରେ ଏକ ନୂତନ ଉନ୍ମାଦନା, ନୂତନ ଆଗ୍ରହ, ନୂତନ ଉତ୍ସାହ ଦେଖାଦେଉ, ସେଥିପାଇଁ ଆମେ ଅଧିକ ଯତ୍ନଶୀଳ ହେଇଛୁ। ପ୍ରତିଟି ଶ୍ରେଣୀ କକ୍ଷକୁ ଏବଂ ପ୍ରତି ପିସ୍ ଫର୍ଣ୍ଣିଚରକୁ ସାନିଟାଇଜ୍ କରିଛୁ।
ଆଜି ତ ସ୍କୁଲ ଖୋଲିଛି, ବହୁତ ଖୁସି ଲାଗୁଛି। କୋଭିଡ଼-19 ପାଇଁ ଜାନୁଆରୀ ୮ ତାରିଖ ସ୍କୁଲ ବନ୍ଦ ଥିଲା, କିନ୍ତୁ ବିଦ୍ୟାଳୟ ତରଫରୁ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। କିନ୍ତୁ ଅନଲାଇନ୍ କ୍ଲାସ୍ରେ ଯାହା ବି ହେଉଥିଲା ଆମେ ବୁଝିପାରୁଥିଲୁ, କିନ୍ତୁ ଆମର ଏତେ ବି ବୁଝିପାରୁନଥିଲୁ। କିନ୍ତୁ ଯେତେବେଳେ ଆଜି ଅଫଲାଇନ୍ କ୍ଲାସ୍ ହେଇଛି, ଆମେ ଆମର ଡାଉଟ୍ ସବୁ ସାର୍ଙ୍କ ଆଗରେ ପଚାରି ପାରିବୁ, ଆମର ସବୁ ଡାଉଟ୍ କମ୍ପ୍ଲିଟ୍ ହେଇପାରିବ।